ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଏଇଟା ଖାସ୍ତା ପାକୁଡ଼ି, ଆମ ବ୍ରହ୍ମପୁର ସ୍ପେଶାଲ ଏଇଟା ଖାସ୍ତା ପାକୁଡ଼ି। ଏଇଟା ବହୁତ ଟେଷ୍ଟି, ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆକୁ ଚା ସହିତ ଖାଇଲେ ଭଲ ଲାଗିବ। ଏମିତି ମାସେ ପର୍ଯ୍ୟନ୍ତ ଆପଣ ଡବାରେ ରଖିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆର ପ୍ରସ୍ତୁତିଟା କରିବା। ମୁଁ ଗୋଟେ ବାଉଲରେ 2 କପ୍ ବେସନ ନେଇଯାଇଛି। ସେଥିରେ ମୁଁ 1/3 କପ୍ ସୁଜି ଦେଇଦେଇଛି। ସୁଜି ଆପଣ କମ୍ ଅଧିକ କରିପାରିବେ, କିନ୍ତୁ ତେଲଟା ସମାନ ମେଜରମେଣ୍ଟରେ ଆପଣ ପକାଇବେ। ମୁଁ 2 କପ୍ରେ ହାଫ୍ କପ୍ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଦେଇଛି। ଆପଣ ସୂର୍ଯ୍ୟମୁଖୀ ତେଲ ହିଁ ଦେଉଥିବେ, ସୋରିଷ ତେଲ ଦେବେନି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଜୁଆଣି ଗୋଟେ ଟେବୁଲ୍ ସ୍ପୁନ୍ରେ ସ୍ପୁନ୍ଟି ଦେଇଦେଇଛି ମୁଁ। ଜୁଆଣିର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ହିଙ୍ଗୁ ଚା ସ୍ପୁନ୍ରେ ସ୍ପୁନ୍ଟି ଦେଇଦେଇଛି। ରାଶି ଟେବୁଲ୍ ସ୍ପୁନ୍ରେ 3 ସ୍ପୁନ୍ ଦେଇଦେଇଛି। ଅଦା ଟେବୁଲ୍ ସ୍ପୁନ୍ରେ ସ୍ପୁନ୍ଟି ଛେଚା ଦେଇଦେଇଛି। ମୁଁ 15-20ଟା କଞ୍ଚା ଲଙ୍କା ଏପରି ଭାବରେ ଫାଳ କରିଦେଇଛି, ସେଥିରେ ଦେଇଦେଉଛି। ମୁଁ ମେରସିଙ୍ଗା ପତ୍ର 20-25ଟା ଦେଇଦେଇଛି। ରସୁଣ 3ଟା ମୁଁ ଦରଦରା ଛେଚି ଦେଇଛି, ଏଥିରେ ଦେଇଦେଉଛି। ଚିନାବାଦାମ ଗୋଟେ ହାଫ୍ କପ୍ ମୁଁ ଆଗରୁ ଗୋଟେ 3-4 ମିନିଟ୍ ପୂର୍ବରୁ ତାକୁ ଟିକେ ଧୋଇ ରଖିଦେଇଥିଲି, ତାକୁ ଦେଇଦେଉଛି। ଧୋଇଲେ ତା ଉପରେ କୋଟିଂଟା ହେଇକିରି ଆମ ଚିନାବାଦାମଟା ରହିବ, ନହେଲେ ଫୁଟିକି ବାହାରିଯିବ। ଦେଖନ୍ତୁ, ଏସବୁକୁ ମୁଁ ସବୁ ମିଶାଇ ଦେଲି। ମୁଁ ହଳଦୀ ଗୁଣ୍ଡଟା ଭୁଲି ଯାଇଥିଲି। ହଳଦୀ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ରେ ହାଫ୍ ସ୍ପୁନ୍ ଦେଇଦେଇଛି। ଚା ସ୍ପୁନ୍ରେ ସ୍ପୁନ୍ଟି ଆପଣ ଦେବେ। ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ। ତାପରେ ସେଗୁଡ଼ାକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଚକଟିଲା ଭଳିଆ କରି ମିଶାଇଦେବା। ମିଶାଇଦେଲେ ଆମର ବେସନଟାକୁ ଦେଖନ୍ତୁ, ଏମିତି ଗୁଳା କଲେ ଗୁଳା ହେବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ମିଶାଇବେ। ଆପଣ ତେଲ ବେସନର ମେଜରମେଣ୍ଟଟାକୁ ସମାନ କରନ୍ତୁ, ଆଉ ଯେକୌଣସି ଜିନିଷ କମ୍ ଅଧିକ କଲେ ହେବ। କିନ୍ତୁ ଆପଣ ଯଦି ଏକ୍ଜାକ୍ଟ ଏମିତି ମେଜରମେଣ୍ଟରେ କରିବେ, ବହୁତ ଟେଷ୍ଟି ଲାଗିବ, ମାର୍କେଟ ପରି ହିଁ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଭାବେ ଏକ୍ଜାକ୍ଟ ଏମିତି ମେଜରମେଣ୍ଟରେ କରନ୍ତୁ। ଆପଣ ଯଦି ଗୋଟେ କପ୍ ବେସନ ନେବେ, ତାହେଲେ ଆର ଅଧା ଅଧା ଜିନିଷ ନେଇଯାଆନ୍ତୁ। ମୁଁ ଟିକିଏ ପାଣି ଦେଇକି ୟାକୁ ଚକୁଟୁଛି। ଏଇଟା ବହୁତ ଟାଣ ଅଟା କରିବାକୁ ପଡ଼ିବ, ପୁରୀଠୁ ଆହୁରି ଟିକେ ଅଧିକ ଶୁଖିଲା ଅଟା ହେବ। ବର୍ତ୍ତମାନ ଆମେ ଦଳିଲା ବେଳେ ପୁରୀ ଅଟା ଭଳିଆ ମିଶାଇଦେବା। ପୁରୀ ଅଟା ଯେମିତି ଶୁଖିଲା ହେଇଥାଉଛି, ସେମିତି ମିଶାଇଦେବା। ତାପରେ ସେଟ୍ ହେଲା ବେଳକୁ ସୁଜିଟା ଟିକେ ଫୁଲିକି ଆଉ ଟିକେ ଶୁଖିଲା ହେଇଯିବ। କିନ୍ତୁ ଆପଣ ପୁରୀ ଅଟାରୁ ବିଲକୁଲ ପତଳା କରିବେନି। ଯଦି ଆପଣଙ୍କର ଅଟାଟା ଟିକେ ପତଳା ହେଇଯିବ, ତାହେଲେ ଏଥିରେ 2-3 ଚାମଚ ସୁଜି ଦେଇଦେବେ। ଦେଇଦେଲେ ପାଣିଟାକୁ ସେ ଝିକିକି ଆଡ଼ଜଷ୍ଟ କରିଦେବ। ଦେଖନ୍ତୁ, ମୁଁ ପୁରୀ ଅଟା ଭଳିଆ ମିଶାଇଦେଲି। ବେଶୀ ଦଳିବା କିଛି ଦରକାର ନାହିଁ, ଜଷ୍ଟ ଖାଲି ମିଶାଇଦେବେ। ମିଶାଇ ଦେଇକି ଆକୁ ଘୋଡ଼େଇକି ରଖିଦେବି। ସୁଜିଟା ଟିକେ ଫୁଲିଯିବ, ଆଡ଼ଜଷ୍ଟ ହେଇଯିବ। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ମୁଁ ସେ ଗୁଳାଟା ପୁରାପୁରି ସେଟ୍ ହେଇଗଲାଣି। ଏପରି ଟିକେ ଟିକେ ପିସ୍ ନେଇକରି ପ୍ଲେଟ୍ରେ ଏମିତି ଅଡ଼ ଅଡ଼ କରି ରଖୁଛି, କାହିଁକିନା ଖାସ୍ତା ପାକୁଡ଼ି ଗୁଡ଼ାକ କୌଣସି ପ୍ରକାର ସେପ୍ରେ ନଥାଉଛି ମାର୍କେଟରେ, ଏମିତି ଅଡ଼ ହିଁ ଥାଉଛି। ମୁଁ ଡାଇରେକ୍ଟ ତେଲରେ ଏମିତି କରି କରି ଦେଇଦେଉଛି, କିନ୍ତୁ ମୁଁ ଆଜି ଭିଡ଼ିଓ କରିବି ବୋଲି କହିକି ଏମିତି ଗଢ଼ିକି ରଖିଛି। ଆପଣ ଏମିତି ଗଢ଼ିକି ରଖନ୍ତୁ, ନହେଲେ ଡାଇରେକ୍ଟ ତେଲରେ ଦେଇଦେଲେ ବି ହେବ। ଆପଣ ଯେମିତି ଚାହିଁବେ ସେମିତି କରନ୍ତୁ, କିନ୍ତୁ ରସୁଣ ଟିକେ ଅଧିକା ଦେଉଥିବେ, ଅଦା ଟିକେ ଅଧିକା ଦେଉଥିବେ, ଆଉ କଞ୍ଚା ଲଙ୍କା ବି ଅଧିକା ଦେଉଥିବେ। ଏଥିରେ ଲଙ୍କା ପାଉଡ଼ରଟା ପକାଇବେନି, କଞ୍ଚା ଲଙ୍କା ହିଁ ଦେଉଥିବେ। ଆପଣ ଯଦି ବିନା ପିଆଜ ରସୁଣ ଖାଉଥିବେ, ତାହେଲେ ରସୁଣଟାକୁ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ, ଆଉ ସବୁ ଜିନିଷ ଦେବେ। ଦେଖନ୍ତୁ, ଏପରି କରିକି ମୁଁ ସବୁତକ ଗଢ଼ିଦେବି। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। ସେଥିରେ ଅଧା ଲିଟର ତେଲ ନେଇଯାଇଛି। ତେଲଟା ମୋର ମିଡ଼ିୟମ୍ ଗରମ ହେଇଗଲାଣି। ସେ ଯେଉଁ ଗଢ଼ିଛି ଖାସ୍ତା ପାକୁଡ଼ି ଗୁଡ଼ିକ ସେଥିରେ ଦେଇଦେବି। ଆପଣ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ଦେଖନ୍ତୁ, ମୋର ମିଡ଼ିୟମ୍ ଗରମ ହେଇଯାଇଛି। ସେଥିରେ ମୁଁ ଯେତିକି ଖାସ୍ତା ପାକୁଡ଼ି ଆସିବ ସେତିକି ଦେଇଦେଉଛି। ବେସନରେ ଯେକୌଣସି ଜିନିଷ ଆପଣ ଛାଣିଲେ, ବିଶେଷତଃ ଆମର ଏ ଯେଉଁ ଖାସ୍ତା ପାକୁଡ଼ିଟା ଛାଣିଲେ, କେବେ କେବେ କ'ଣ ହେଉଛି, କେଉଁ ତେଲରେ ଏପରି ଫେମ୍ପର ଫେମ୍ପର ହେଇକି ଉପରୁ ଉଠିଯାଉଛି। ସେଥିଲାଗି ଆପଣ ଟିକେ ବଡ଼ କଡ଼େଇ ନେଉଥିବେ, ନହେଲେ ଯଦି ଫେମ୍ପର ହେଇଯିବ, ତେଲଟା ଉପରକୁ ଉଠିଯିବ, ତେଲଟା ଉତୁରିଯିବ। ମୁଁ କେତେ ଥର ଟ୍ରାଏ କରିଛି, ମୋର ବେସନଟା ଯେତେବେଳେ ହେବ ଉତୁରି ଯାଉଛି। ସେଇଥିଲାଗି କହିକି ମୁଁ ସଫଲା ଗୋଲ୍ଡ ତେଲରେ ଛାଣିଲେ ନିଶ୍ଚିତ ଭାବେ ମୋର ସେଇଟା ଫେମ୍ପର ହେଇକି ଉଠି ଯାଉଛି। ସେଥିଲାଗି ମୁଁ ଆଜି ୟାକୁ ଅଲଗା ତେଲ ନେଇଛି। ମୁଁ ବଡ଼ କଡ଼େଇ ନେଇଛି, ସେଥିରେ ଅଧା ତେଲ ନେଇଛି। ଦେଖନ୍ତୁ, ଏମିତି ହିଁ ଫେମ୍ପର ହେଇକି ଉଠି ଯାଉଛି। ଆପଣ ସବୁବେଳେ ଖାସ୍ତା ପକୁଡ଼ି କଲାବେଳେ ଟିକେ ବଡ଼ କଡ଼େଇ ନେଉଥିବେ, ସେଥିରେ ଅଧା ତେଲ ଦେଉଥିବେ। ବର୍ତ୍ତମାନ ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇଛି, ଜମା ହାଇ କରିନି। ଆପଣ ଏଇଟା ମିଡ଼ିୟମ୍ ଆଞ୍ଚରେ ବସେଇବେ। ଏଇଟା ବହୁତ ସମୟ ସିଝିବ, ଗୋଟେ 12ରୁ 13 ମିନିଟ୍ ପର୍ଯ୍ୟନ୍ତ ସିଝିବ। ଏଇଟା ସିଝିଲେ ଯାଇକି ହେବ। ଯଦି ଆପଣ ଜଲ୍ଦି ଜଲ୍ଦି ବାହାର କରିଦେବେ, ତାହେଲେ ଭିତରଟା କଞ୍ଚା ରହିଯିବ। ଯେହେତୁ ଏଇଟା ମୋଟା ହେଇଥାଉଛି, ଏଥିରେ ଖାର କିଛି ପଡ଼ୁନି। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଦେବେ, ଦେଇକି ମଝିରେ ମଝିରେ ଧୀରେ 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 କରି ଘାଣ୍ଟି ଦେଉଥିବେ। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା। ଆପଣ କେମିତି ଜାଣିବେ? ରାଶିଟା ଫୁଲି ଯାଇଛି, ଏପଟେ ଚିନାବାଦାମଟା ଭାଜି ହେଇଯାଇଛି। ତା ଅର୍ଥ ଆମର ଭିତର ପାଣି ଅଂଶ ମରିଗଲାଣି। ଯେତେ ସମୟ ପର୍ଯ୍ୟନ୍ତ ରାଶିଟା ଭାଜି ହେଇନଥିବ, ଚିନାବାଦାମଟା ଭାଜି ହେଇନଥିବ, ସେ ଭିତରେ ପାଣି ଅଂଶ ଥିବ। ମୁଁ ଗୋଟେ 12ରୁ 13 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ବସେଇଲି। ଆପଣ ଜମା ହାଇ କରିବେନି, ସ୍ଲୋଠୁ ଟିକିଏ ଅଧିକ କରିକି ହିଁ ବସଉଥିବେ। ଆରାମସେ ଏଇଟା ହେଇଯିବ, ନହେଲେ କଳା କଳା ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ କଲର୍ ହେଇଛି। ମୋର ଗୋଟିଏ ଥର ହେଇଗଲା, ମୁଁ ଆଉ ଗୋଟିଏ ଥର ହେବ। ମୁଁ ସେ ମିଡ଼ିୟମ୍ ତେଲରେ ହିଁ ଦେଇଦେଇଛି, ବିଲକୁଲ ହାଇ ତେଲ କରିନି, ତେଲ ବେଶୀ ଗରମ କରିନି। ଆଉ ବାକି ତକ ଦେଇଦେବି। ଦେଖୁଛନ୍ତି ନା, ବେସନରେ କେମିତି ଫେମ୍ପର ଆସୁଛି। ଛୋଟ କଡ଼େଇରେ ଯଦି ଆପଣ ବସେଇଦେବେ, ଉତୁରି ଯିବାର ଚାନ୍ସ ଅଛି। ଆପଣ ତେଲ ଝିକି ଦେବ ବୋଲି କିଛି ଭାବିବେନି, ଏମିତି ମିଡ଼ିୟମ୍ ଆଞ୍ଚରେ କରୁଥିବେ। ଦେଖନ୍ତୁ, ଆଉ ଗୋଟେ ଭାଡ଼ି ବି ମୋର ହେଇଯାଇଛି, ମୁଁ ବାହାର କରିଦେଉଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଡବାରେ ରଖି ଗୋଟେ ମାସେ ପର୍ଯ୍ୟନ୍ତ ଖାଆନ୍ତୁ। କୌଣସି ଗେଷ୍ଟ ଆସିଲେ ଏପରି କରନ୍ତୁ, କୌଣସି ଗେଷ୍ଟ ଆସିଲେ ଦିଅନ୍ତୁ। ଛୋଟିଆ ଛୋଟିଆ ପାର୍ଟି ମାନଙ୍କରେ ଏମିତି କରନ୍ତୁ, ସନ୍ଧ୍ୟାବେଳେ ଚାରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ତ ବର୍ଷା ସିଜନ୍ ଆସିଗଲାଣି। ଆପଣ ନିଶ୍ଚିତ ଭାବେ ଏ ରେସିପିଟା ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଏକ୍ଜାକ୍ଟ ଏମିତି ଫଲୋ କରି କରିବେ, ନହେଲେ ଏପଟ ସେପଟ ହେଇଯିବ। ଏଇଟା ଟ୍ରିକ୍ ଅନୁସାରେ ହିଁ କରିବାକୁ ପଡ଼ୁଛି। ଆଉ ଆପଣ ବେସନ ଆଉ ତେଲର ମେଜରମେଣ୍ଟଟା ନିଶ୍ଚିତ ଭାବେ ସମାନ ରଖୁଥିବେ। ଗୋଟେ କପ୍ ବେସନରେ ତା'ର ଚାରି ଭାଗରୁ ଭାଗଟେ ତେଲ ଦେଇଦେବେ। ଦେଖନ୍ତୁ, ମୋର ବର୍ତ୍ତମାନ ପୁରାପୁରି ଥଣ୍ଡା ହେଇନି, ମିଡ଼ିୟମ୍ ଥଣ୍ଡା ହେଇଛି, କିନ୍ତୁ ଥଣ୍ଡା ହେଲେ ବହୁତ କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ। ମୁଁ ୟାକୁ ବାହାରେ ଗୋଟେ ଅଧଘଣ୍ଟା ରଖିଦେବି, ତାପରେ ଡବା ଭିତରେ ଭର୍ତ୍ତି କରି ରଖିବି। କେତେ ସୁନ୍ଦର ଭାବରେ 2 କପ୍ ବେସନରେ ମୋର କେତେ ଗୁଡ଼ାଏ ଖାସ୍ତା ପାକୁଡ଼ି ହେଇଯାଇଛି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।